ଫାଇନାଲି ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଏଠି ବିଶାଲ ଆଣ୍ଡ ବିଶାଲ ଦେଖ ଅଛି ଏମିତି। ସୋ ଗାଇଜ୍, ଫାଇନାଲି ଆମର କେକ୍ ହେଇଗଲା ରେଡି ଆଣ୍ଡ ଟାଇମ୍ ହେଲା 6:50। ମାର୍କେଟ ପୁରା ଜାମ୍ ଭାଇ, ତୁ ଟୋଟାଲ ଓଭରଟେକ୍ କରିକି ଯାଇ ହିଁ ପାରିବୁନି।
Happy birthday to you. Happy birthday, Lucky madam.
ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ବହୁତ ଦିନ ପରେ ଆଜି ଘରୁ ବ୍ଲଗ୍ ଷ୍ଟାର୍ଟ ହେଇଛି, କାହିଁକିନା ଟାଇମ୍ ହିଁ ମିଳୁନଥିଲା ଆଣ୍ଡ ଘରୁ ବ୍ଲଗ୍ ମୁଁ ଷ୍ଟାର୍ଟ କରୁନଥିଲି ବେସିକାଲି। କିନ୍ତୁ ଆଜି ଗୋଟେ ରିଜନ୍ ଅଛି, ତ ସେଥିପାଇଁ ଷ୍ଟାର୍ଟ କରିଛି। ତ ଆଜି ହେଉଛି ଆମ ଲକିର ବାର୍ଥଡେ। ତ ଲକି ମୋ ପାଖରେ ବର୍ତ୍ତମାନ ଅଛି, ଦେଖ। ତ ସମସ୍ତେ ଲକିକୁ ଟିକେ ହାପି ବାର୍ଥଡେ କହିଦେବେ କମେଣ୍ଟରେ। ତ ଆମ ଲକି ଆଜି କେମିତି ଦେଖାଯାଉଛି ତଳେ ଟିକେ କମେଣ୍ଟ କରି କହିବେ। ତ finally happy birthday to you, Lucky madam.
Thank you.
Thank you. ପିଲା ଇଂଲିଶ ପଢ଼ିଲାଣି ଏଥର, ଆଉ ଇଂଲିଶରେ ଏଥର ଜବାବ ଦେଉଛି। ଆଉ ତ ନମସ୍କାର friends, Jay Jagannath, welcome to a new blog. ସାଙ୍ଗମାନେ, ଆଜିର ବ୍ଲଗ୍ ଲକିର ବାର୍ଥଡେ ବିଷୟରେ ଅଛି। ତ ସକାଳୁ ସକାଳୁ, କାଲି ଥିଲା ମୋର ନାଇଟ୍ ସିଫ୍ଟ, ବର୍ତ୍ତମାନ ଡ୍ୟୁଟିରୁ ଆସିକି ଏବେ ଜଷ୍ଟ, ଏବେ ନୁହେଁ, ଆସିଲେଣି ଅଧଘଣ୍ଟେ ଘଣ୍ଟେ ହେଲାଣି। ଆସି ସାରିଲା ପରେ ତାପରେ ଲକି ତାର ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ବର୍ତ୍ତମାନ ରେଡ଼ି ହେଲା। ତ ବ୍ଲଗ୍ଟା ଷ୍ଟାର୍ଟ ହେଲା। ତ ଆଗକୁ କ'ଣ କ'ଣ ହେବ ମୁଁ ଜାଣିନି। ବର୍ତ୍ତମାନ ତ ଖାଇକି ଏବେ ମୋର ଶୋଇବାର ଅଛି ବେସିକାଲି, କାହିଁକିନା ନିଦ ବହୁତ ଜୋରେ ଲାଗିଲାଣି, ଯେହେତୁ କାଲି ରାତିରେ ମୁଁ ଅନିଦ୍ରା ଥିଲି। ଲକି ମ୍ୟାଡ଼ାମ୍ କ'ଣ କରିବ? ମନ୍ଦିର ଫନ୍ଦିର ଯିବ? ଲକି ମ୍ୟାଡ଼ାମ୍ ତାଙ୍କର ମନ୍ଦିର ଫନ୍ଦିର ଯିବେ ଏପରେ। କାହା ସାଙ୍ଗେ? ଏକା ଏକା ଯିବ ନା ଆଉ କିଛି?
ଏକା ଯିବି ମନ୍ଦିର।
ମନ୍ଦିର ଯିବ ଭୋଗ ନେଇକି ନା? ସକାଳୁ ଯିବେ, ତାଙ୍କ ଠାକୁର ଦର୍ଶନ କରିକି ଆସିବେ। ଦେଖ, ଏଇ ଡ୍ରେସ୍ଟା ଆମ ଲକିରେ ଆସିଛି, କେମିତି ଦେଖାଯାଉଛି ତଳେ କମେଣ୍ଟ କରି କୁହ। ବାର୍ଥଡେ ଡ୍ରେସ୍ ଆଣ୍ଡ ଏଇ ଘଣ୍ଟାଟା ବି କାଲି ଆସିଛି ତା ପାଇଁ। ଦେଖ, ଏଇ ଘଣ୍ଟାଟା ଆଉ ଏଇ ଡ୍ରେସ୍ଟା। ଡ୍ରେସ୍ଟା ଆଗରୁ ଆସିଥିଲା, ଘଣ୍ଟାଟା କାଲି ଆସିଛି। ହଁ, ଖୁସି? କେତେ ଖୁସି?
ବହୁତ।
ବହୁତ ଖୁସି। ମାନେ ତ ଖାଇବା କିଛି ହେଇନି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ହେଲା ପରେ ଦେଖିବା ଆଜି କ'ଣ ଖାଇବା ହେଇଛି ଲକି ବାର୍ଥଡେରେ। ନର୍ମାଲ ଖାଇବା ହିଁ ହେଇଥିବ, କାହିଁକିନା ମୁଁ ଖାଇକିନା ଶୋଇବି। ଆକ୍ଚୁଆଲି ଏତେ ଭୟଙ୍କର ନିଦ ବର୍ତ୍ତମାନ ହେଇଯାଇଥିଲା ନା, ଏଠି ବସି ବସି ଶୋଇ ପଡ଼ିଥିଲି, ମାନେ ଗୋଟେ ଗୋଟେ ଶୋଇ ପଡ଼ିଲିଣି ବସି ବସିକା। ତ ବର୍ତ୍ତମାନ ଏବେ ଖାଇବା ଆସିଯାଇଛି, ମାନେ ରେଡ଼ି ହେଇଯାଇଛି। ତ ଚାଲ ଖାଇଦେବା ଏବେ। ଆଜିର ଆମର ଖାଇବା ଆସିଗଲା, ଯେଉଁଥିରେ କି ଅଛି, ମୁଁ ଦେଖାଉଛି କ'ଣ କ'ଣ ଅଛି। ଯେଉଁଥିରେ କି ଅଛି ଲକି ବାର୍ଥଡେ ସ୍ପେଶାଲ କଦଳୀ, ରସଗୋଲା, ତା ସହିତ ଆମର ନିତିଦିନିଆ ପରଟା ଆଣ୍ଡ ଆଳୁ କଷା। ତ ଆଜି ଖାଇବା ପୁରା ମସ୍ତ ଅଛି ଗାଇଜ୍। ପରଟାକୁ ଆଳୁ କଷା, ତା ସାଙ୍ଗରେ କଦଳୀ ଆଉ ରସଗୋଲା। ଏମିତି ଗୋଟେ ଗୋଟେ ଖାଇଦେ ନା, ଗାଧେଇ କଦଳୀ ଖାଇବୁନି? ଖାଇବୁନି? ମୁଁ ଖାଇଦେବି। ତୋ ଜନ୍ମଦିନ, ତୁ କ'ଣ ଖାଇବୁ ନା କ'ଣ? ନା କ'ଣ ଗାଇସ୍, ତା ଜନ୍ମଦିନ, ସେ କ'ଣ ଖାଇବ? ଆମେ ଖାଇବା କଥା ନା, ଆଉ ଆମକୁ ଦେବା କଥା। ଚାଲ ଖାଇଦେବା ବର୍ତ୍ତମାନ।
ମତେ ଭୋକ ହେଲାଣି, ଟିକେ ଖାଇବାକୁ।
ଖାଇସାରିକି ତାପରେ ଶୋଇପଡ଼ିବା। ଶୋଇକି ଉଠିଲା ପରେ ଯାହା ବ୍ଲଗ୍ ହେବ, ଶୋଇକି ଉଠିଲା ପରେ ଯାହା ହେବ ହେବ। ଏବେ ଆଉ କିଛି ହେବାନି, ଏବେ ଖାଇକି ଆରାମସେ ଶୋଇବା। ଖାଇକି ଦେଖ କେମିତି କ'ଣ ହେଇଛି। ଏ ପରଟା ଟିକେ ଦେଖି ଖାଇବା ଆଳୁ କଷା ସହିତ। ଆଉ ବଢ଼ିଆ ତ ଦେଖାଯାଉଛି କ'ଣ ପୁରା। ଓ ମସ୍ତ। ଚାଲ। ବଢ଼ିଆ ଅଛି। ଖାନା ପିନା ହେଇଗଲା ଆଣ୍ଡ ଏବେ ନିଦ ବି ଜୋର ଲାଗିଲାଣି। ତ ଚାଲ ଶୋଇପଡ଼ିବା। ଶୋଇକି ଉଠିଲା ପରେ କଥାବାର୍ତ୍ତା। ବହୁତ ଥର କହିଦେଲେଣି, ନିଦ ବଳରେ କେତେଥର କହିବାକୁ ଜାଣିପାରୁନି। Good night guys.
2,000 years later.
ବର୍ତ୍ତମାନ ଟାଇମ୍ ହେଲାଣି 4ଟା, 4ଟାରୁ 4:30 ଭିତରେ ବର୍ତ୍ତମାନ ଟାଇମ୍ ହେବ। 4ଟା 4:30 ନୁହେଁ, ବର୍ତ୍ତମାନ 5ଟା ହେବ। ତ ଏବେ ମୁଁ ବାହାରିଲି, ବର୍ତ୍ତମାନ ଯିବି ଟିକେ ମାର୍କେଟ, ଲକି ପାଇଁ ଆଣିବି କେକ୍ ଗୋଟେ ନେଇକି ଆସିବା। ତ ଚାଲ ଯିବା। ହେଲମେଟ୍ ବି ରେଡ଼ି। ଆଜି ଟିକେ କ୍ୟାମେରା ଲଗେଇକି ନେଇକି ଯିବା ଆଜି। ତ ଆଜି ମୁଁ ଆପଣମାନଙ୍କୁ ଦେଖିବା ଆମ market, Jajpur road market. Finally ଆମ ହେଲମେଟ୍ ରେଡ଼ି, ଗାଡ଼ି ବି ରେଡ଼ି। ତ ଚାଲ ଯିବା। ଟାଇମ୍ ବର୍ତ୍ତମାନ ହେଲା 5:12। ଦେଖ, ବର୍ତ୍ତମାନ ଟାଇମ୍ 5:12। ସୋ ଚାଲ, ମୋ ସାଙ୍ଗରେ ଆଉ ଗୋଟେ ପିଲା ଯିବ, ସେ ତାର ଡ୍ରେସ୍ ଆଣିବ ଆଣ୍ଡ ମୋ ଲକିର କେକ୍ ନେଇକି ଆସିବି। ଆସ। ବାଟରେ ବର୍ତ୍ତମାନ ଏଠି ରହିଲୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ, କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍। ବଳରାମ ବାବୁ ଦେବେ କୋଲ୍ଡ ଡ୍ରିଙ୍କସ୍। ମାଲିକ, ଏଥର ଆଉ ଠକିବନି ତା, ଭିଡ଼ିଓ କରିକି ପକେଇବି ୟୁଟ୍ୟୁବରେ। ଫାଇନାଲି ଆମର କୋଲ୍ଡ ଡ୍ରିଙ୍କସ୍ ପିଇବା ସରିଲା ଆଣ୍ଡ ଏବେ ଆମେ ବାହାରିଲୁ ବର୍ତ୍ତମାନ ଯାଜପୁର ରୋଡ଼ ଲକିର କେକ୍ ପାଇଁ ଆଣ୍ଡ ତା ସହିତ ସେ ସାଙ୍ଗଟା ଆଣିବ ତାର କ'ଣ ପ୍ୟାଣ୍ଟ ସାର୍ଟ ତାର ଆଣିବ। ଫାଷ୍ଟ ଯିବୁ ଆମେ ବିଶାଲ ଯିବୁ, ବିଶାଲ ପରେ V2। ତ ଯଦି ବିଶାଲରେ ଚୁଜ୍ ହେଇଗଲା ହେଇଗଲା, ନହେଲେ V2ରୁ ନେଇକି ବାହାରି ଯିବୁ, କେକ୍ଟା ନେଇକି ପଳେଇ ଆସିବୁ। ଆଉ କାହିଁକିନା ଆଜି ମୋର ରାତିରେ ନାଇଟ୍ ସିଫ୍ଟ ବି ଅଛି, ତ ଯାହା ହବ ଆଉ ଯେତେ ଶୀଘ୍ର କାମ ସରିବ ସେତେ ମୋ ପାଇଁ ଭଲ। ଏଇଟା ହେଉଛି ଆମର ବ୍ରାହ୍ମଣ ଦେବୀ ଆଣ୍ଡ ରାଇଟ୍ ସାଇଡ଼୍ରେ ଏଇଟା ଅଛି ଆମର କେନ୍ଦ୍ରୀୟ ବିଦ୍ୟାଳୟ ଆଣ୍ଡ ଲେଫ୍ଟ ସାଇଡ଼୍ରେ ଏଇଠି ଆଗରେ ଅଛି ଆମର ଡାଏଟ୍ ମାନେ ସିଟି ସ୍କୁଲ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଲେଫ୍ଟ ସାଇଡ଼୍ରେ ଅଛି ଆମର ଡାଏଟ୍ ଡୋଲିପୁର ନଗୁଆ। ପଣା ସଂକ୍ରାନ୍ତି ପାଇଁ ସବୁ ମନ୍ଦିର ବର୍ତ୍ତମାନ ସଜାସଜି ଚାଲିଛି। ତ ଗାଇଜ୍, ଏଇଠି ବାଁ ପଟେ ଅଛି ଆମ ଡିପି ଭାଇଙ୍କ ଘର, ଶ୍ରୀଧର ଭାଇଙ୍କ ଘର ଏଇଠି ବାଁ ପଟେ। ଯେଇଟା ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ, ଏଇଟା ହେଉଛି ଆମର ଗୋଲେଇ ଛକ ବା ଆପଣମାନେ କହିପାରିବେ ଏଇଟା ଫାୟାର ଷ୍ଟେସନ ଛକ। ଇଆଡ଼ୁ ବାଁକୁ ହେଉଛି ପାଣିକୋଇଲ, ଡାହାଣକୁ ଆପଣମାନେ ଯାଇପାରିବେ ଡୁବୁରି ଆଣ୍ଡ ଦାନଗଦି ଆଣ୍ଡ ସିଧା ଗଲେ ଯାଜପୁର ରୋଡ଼। ତ ଆମକୁ ଯିବାର ଅଛି ସିଧା ଆଣ୍ଡ ଏଇ ରାସ୍ତାଟା ପ୍ରାୟତଃ ଜାମ୍ ହେଇ ରହୁଛି। ତ ଏଇଠି ଆମକୁ ଯିବାର ଅଛି ସିଧା ଯାଇଗଲେ ଯାଜପୁର ରୋଡ଼। ଏଠି କଣ ଏତେ ଲୋକ, କ'ଣ ଗୋଟେ କାମ ଚାଲିଛି, ତ ଛିଡ଼ା ହେଇକି ଦେଖୁଛନ୍ତି। ଆଣ୍ଡ ଗାଇଜ୍, ଏଇଟା ହେଉଛି ଡାହାଣ ପଟେ, ଏଇଟା ହେଉଛି ଆମର ଯାଜପୁର ପୋଲିସ ଷ୍ଟେସନ, ଫାଣ୍ଡି ମଡେଲ ପୋଲିସ ଷ୍ଟେସନ, ଆଦର୍ଶ ଥାନା। ଷ୍ଟାର୍ଟ ହେଇଯାଉଛି କହ୍ନେଇପୁର ଏରିଆ। ତ ଏପଟେ ଯେଉଁ ସବୁ ଦୋକାନପତ୍ର ଆପଣମାନେ ଦେଖୁଛନ୍ତି, ଏସବୁ ହେଉଛି ଆମର କହ୍ନେଇପୁରରେ ଯାଉଛି। ଏ ଜାଗାଟା ଟୋଟାଲ କହ୍ନେଇପୁର। ତା ଆଗକୁ ପଡ଼ିବ ଆମର ଚୋରଦା ଆଣ୍ଡ ତା ଆଗକୁ ପଡ଼ିବ ଆମର ଚୋରଦା ବାଇପାସ୍, ତାପରେ ଗୋପବନ୍ଧୁ ଛକ। ତ ଚାଲନ୍ତୁ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ କହ୍ନେଇପୁରରେ ଟିକେ ଆଗକୁ ବାଁ ପଟେ ପଡ଼ିବ ଆମର ବିଶାଲଟା। ତ ଫାଷ୍ଟ ବିଶାଲ ଯିବା, ବିଶାଲ ପରେ ନେକ୍ସଟ। ତ ଏଇଟା ହେଉଛି ଆମର ବିଶାଲ। ଆଗରେ କ'ଣ ମାମୁଁ ଗାଡ଼ି ଛିଡ଼ା ହେଇଛି ନା କି ଗାଡ଼ିରେ ଭାଇ? ତ ଫାଷ୍ଟ ବିଶାଲ ଯିବା ଆଣ୍ଡ ବିଶାଲ ପରେ ନେକ୍ସଟ ବାହାରିବା। ଆଉ ଗାଡ଼ି ରଖିଦେବା ଏଇଠି। ଫାଇନାଲି ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଏଠି ବିଶାଲ। ଆଣ୍ଡ ବିଶାଲ ଦେଖ ଅଛି ଏମିତି, ଏସବୁ ବ୍ୟାଗ୍ ଅଛି। ସାର୍ଟ ପସନ୍ଦ ହଉନି, ପସନ୍ଦ ହଉନି। ଆଣ୍ଡ ଏପଟେ ଜୋତା ପସନ୍ଦ ହଉନି, ପିଲାଟାର କିଛି ପସନ୍ଦ ହଉନି ଗାଇସ୍। ତ ଚାଲ ନେକ୍ସଟ ଯିବା।
ହେଇଯିବ ମତେ।
ହେଇଯିବ ନା? ସୋ ଆମକୁ ଏଠି ପସନ୍ଦ ହେଲାନି, ତ ସେଥିପାଇଁ ବାହାରିଲୁ ଆମେ ନେକ୍ସଟ V2। ବସ। ଆକ୍ଚୁଆଲି ତାର ଯେଉଁ ଟାଇପ୍ର ଜିନିଷ ଦରକାର ସେ ଟାଇପ୍ର ଜିନିଷ ଏଠି ନାହିଁ। ତ ଚାଲ ଯିବା V2। ଏଇଟା ହେଉଛି ଆମର ଚୋରଦା ମେଲଣ ପଡ଼ିଆ। ଏଇଟା ହେଉଛି ଆମର ଚୋରଦା ଛକ। ଏଇଠୁ ଡାହାଣକୁ ସେମ୍ ଡୁବୁରି ଆଉ ଦାନଗଦି ପାଇଁ ବାଟ, ଆଣ୍ଡ ଇଆଡ଼େ ଭିତରକୁ ଗୋପବନ୍ଧୁ ଛକ, ଆଣ୍ଡ ଇଆଡ଼େ ବାଁ ପଟେ ହେଉଛି ଚୋରଦା ଗ୍ରାମ। ତ ଏଇଟା ହେଉଛି ଆମର ଭ୍ୟାଲ୍ୟୁ ଆଣ୍ଡ ଭେରାଇଟି V2। ତ ଚାଲ ଯିବା V2। ଗାଡ଼ିଟା ଏଇଠି ରଖିବା ନା ଭିତରୁ ପୁରେଇ ଦେବା? ଏଇଠି ସାଇଡ଼୍ କରିଦେବା, ତଳେ ଫାଙ୍କା ଅଛି। ଗାଡ଼ିଟା ଏଇଠି ରହିଗଲା। ଆଣ୍ଡ ଦେଖିପାରୁଥିବେ ଏଇଟା ହେଉଛି ଆମର V2 value and variety. Finally ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ V2ରେ। ଆଣ୍ଡ ଦେଖିପାରୁଥିବେ V2 dress ବର୍ତ୍ତମାନ ଚେକିଂ ଚାଲିଛି। ଆଉ କିଛି କିଣିବୁନି, ବାସ୍ କେକ୍ଟା ନେଇକି ପଳେଇ ଯିବୁ। 6:30 ହେଲାଣି। ବର୍ତ୍ତମାନ ଜାମ୍ ଦେଖ ଭାଇ, ମାର୍କେଟ କେତେ ଜାମ୍ ଦେଖ ଭାଇ। ଆଣ୍ଡ ଗାଇଜ, ରାତିରେ ଦେଖ ମହଲ କୋଳା। ରାତିରେ ଏ ଜାଗାଟା ସବୁବେଳେ ଜାମ୍। ଦିନରେ ଆସିବ ଗୋଟେ ପ୍ରକାର, କିନ୍ତୁ ରାତିରେ ବହୁତ ଭିଡ଼। ଆକ୍ଚୁଆଲି ସାର୍ଟଟା ରହିଗଲା ପିଲାର, କିଣି ପାରିଲାନି, କାହିଁକିନା ଲେଟ୍ ହେଲାଣି, 6:30 ହେଲାଣି। କେକ୍ ନେଇକି ଘରେ ପହଞ୍ଚିବି, ପୁଣି ତାକୁ ସଜଡ଼ା ସଜି କରିକି କଟାକଟି କରିକି ପୁଣି ଖାଇକିନା ଡ୍ୟୁଟି ଆସିବି। ତ ଟାଇମ୍ ମୋ ପାଖରେ ବହୁତ ସର୍ଟ, ତ ସେଥିପାଇଁ ଆମକୁ ଯିବାକୁ ଅଛି ଡାହାଣ ପଟେ। ଏଇପଟେ ଯାଇକି କେକ୍ ସପ୍ ଗୋଟେ ଅଛି, ଯୋଉଠିକି ଆମର କେକ୍ ବନା ହେଉଛି, ସେଠୁ ନେଇକି ପଳେଇବା ଚୁପଚାପ। ଏପଟେ ଦୁଇଟା ବାଟ ଅଛି, ସେପଟେ ତମେ ଗୋପବନ୍ଧୁ ଛକ ବାଟେ ଦେଇକି ଆସିପାରିବ ଆଣ୍ଡ ଏପଟେ ବି ଯାଇପାରିବ, କିନ୍ତୁ ଏଇଟା ସର୍ଟକଟ୍ ହେବ, ତ ସେଥିପାଇଁ ଏପଟେ ପଳେଇଲୁ, କାହିଁକିନା ଟାଇମ୍ ବି ବେଶୀ ନାହିଁ ଆଉ। ଆଣ୍ଡ ଗାଇଜ୍, DJI Action 4 ରାତିର ଭ୍ୟୁ କେମିତି ଦେଖାଯାଉଛି ସେଟା ବି ଏଥିରେ ଇଏ ହେଇଯିବ, ନାଇଟ୍ ଭ୍ୟୁ। ଗାଇଜ୍, ଏଇଠି ଗୋଟେ କେକ୍ ସପ୍ ଅଛି, ତ ଏଇଠୁ କେକ୍ଟା ନେଇକି ଯିବା। ବାଟଟା କୋଉଭଳିଆ ଦେଖ, ୟେସ୍, ଏଇଠି ବା ଥିଲା କେକ୍ ସପ୍ଟା। ଇସ୍, କ'ଣ ଗୋଟେ ପଡ଼ିଲା। ଏଇଟା କେକ୍ ସପ୍ଟା ଏଇଟା। ଶସ୍ତା ନା କେକ୍ ସପ୍। ଚଲୋ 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 ଚଲୋ। ଭାଇ, କେକ୍ ହବ ନା? ଆଉ ଦବ ଗୋଟେ ଛୋଟ ଛୋଟ ଛୋଟ, 1 ପାଉଣ୍ଡ ବାଲା।
200 ବାଲା।
ହଁ, ଏଇଟା କେତେ? 1 ପାଉଣ୍ଡ। ଆଉ ଗୋଟେ କେତେ ଆସୁଛି? ଗୋଟେ ପାଉଣ୍ଡ। ତା ଉପରଟା ଦେଢ଼ ନା ଦୁଇ? ଏ ଦୁଇଟା ଅଛି। ଏଇଟା 1 ପାଉଣ୍ଡର।
ହଁ।
ତା ଉପରଟା ଆଉ ଟିକେ ବଡ଼।
ଆଉ ଟିକେ ବଡ଼, 1.5 ପାଉଣ୍ଡ।
ଦେଖୁନ ଟିକେ।
ସେପଟେ ଅଛି।
କୋଉ ପଟେ? ଟିକେ କେକ୍ ଶସ୍ତାରେ ମିଳେ। ଚିଡ଼ିଙ୍ଗ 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 ଚିଡ଼ିଙ୍ଗ। ବାପରେ, ଚକୋଲେଟ୍ ବାଲା ଅଛି ଭାଇ?
ଅଛି।
କୋଉଟା, ଏଇଟା? ଏଇଟା କେତେ, 1.5 ପାଉଣ୍ଡର?
ହଁ।
ଏଇଟା କେତେ ଆସିବ?
ଏଇଟା 300।
300। ଆଉ ଏଇଟା ଦେଇଦିଅ। ଏଇଟା ସବୁ ପୁରା ଚକୋଲେଟ୍ ନା ଅଲଗା କିଛି ମିଶିଛି ଆଉ?
ଚକୋଲେଟ୍ ତ।
ଆଉ ଏଇଟା ଖୋଲିଦିଅ। ହଁ।
ଅଛି ତା ତଲେ।
ଆଉ କ'ଣ?
ସେମ୍ ନା ଅଲଗା?
ଅଲଗା କିଛି ଡିଜାଇନ୍ ଅଛି କି ଦେଖିଲ? ସେମ୍ ଡିଜାଇନ୍ ତ।
ହୁଁ, ଏଟା ଚକୋଲେଟ୍ ବାଲା ନା।
ହଁ, ତାହେଲେ ସେଇଟା ଦେଇଦିଅ। ସୋ ଗାଇଜ୍, ଫାଇନାଲି ଆମର କେକ୍ ହେଇଗଲା ରେଡ଼ି ଆଣ୍ଡ ଟାଇମ୍ ହେଲା 6:50। କଟା ନ ଗେଞ୍ଜିଲେ ବି ଶୁଭିବ, ଗାଡ଼ି ଚାଲିଲା ବେଳେ ଶୁଭିବନି ହେଲା। ବର୍ତ୍ତମାନ ଯିବୁ, ଟୋପିଟା ମିଳିଲାନି। ବାକି ଏ ଜାଗାରେ ଟିକେ ଶସ୍ତାରେ କେକ୍ ମିଳେ ସବୁ ଦୋକାନ ଅପେକ୍ଷା। ଗାଇଜ୍, ରାତିରେ ଦେଖିପାରୁଥିବ କେତେ ଜାମ୍, ମାର୍କେଟ ପୁରା ଜାମ୍ ଭାଇ। ଏଇଟା ହଉଛି ମେନ୍ ଜାମ୍ ଏରିଆଟା। ତୁ ଟୋଟାଲ ଓଭରଟେକ୍ କରିକି ଯାଇ ହିଁ ପାରିବୁନି, ଯେତେ ଯାହା କର ଓଭରଟେକ୍ କରିକି ଯାଇ ହିଁ ପାରିବୁନି, ଏତେ ଜାମ୍ ଏରିଆଟା। କ'ଣ କରିବ, ସିଆଡ଼େ ସେ ଚାହିଁକି ବସିଥିବ, କହିବ 5ଟା ବେଳକୁ ଗଲେଣି, କେତେବେଳେ ଆସିବେ? 7ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଚୋରଦା ଛକଟା କ୍ରସ୍ କରିଗଲେ ଟିକେ ଜାମ୍ କମିଯିବ। ଆଉ ସେଇଠୁ ଚୋରଦା ଛକ ପାଇଁ ଟିକେ ଜାମ୍, ତାପରେ ସିଆଡ଼କୁ କନେଇପୁର ଏତେ ଆଉ ହବନି, କାହିଁକିନା ସବୁ ଗାଡ଼ି ଏଠି ପଶୁଛି ନା ଭିତରକୁ, ସେଥିପାଇଁ। ହେଲେ ଗାଇଜ୍, ବର୍ତ୍ତମାନ ଆମେ ଗୋଲେଇ ଛକ କ୍ରସ୍ କରିଗଲେ, ତ ଏଠୁ ଆଉ କିଛି ଟେନସନ୍ ନାହିଁ। ଏଠୁ ଆରାମସେ ରାସ୍ତା ଖାଲି, ମାଡ଼ିକି ଯାଇ ହେବ। ସେଇଟା ହେଉଛି ମେନ୍ ଇଏ ଜାଗା ଗୁଡ଼ା, ଜାମ୍ ଗହଳି ଜାଗା। କନେଇପୁରଠାରୁ ସିଆଡ଼େ ପର୍ଯ୍ୟନ୍ତ ପୁରା ଜାମ୍। ତ ଇଆଡ଼ୁ କନେଇପୁରକୁ ଇଆଡ଼ୁ ଟିକେ ଫାଙ୍କା ରହିବ, କିନ୍ତୁ ହମ୍ପସଟା ବହୁତ ଥିଲା। ଆଉ ଗୋଲେଇ ଛକ ଏପଟକୁ ତ ପୁରା NH ଆଉ ନୋ ହମ୍ପସ, ମାଡ଼ିକି ଚାଲ। ଆଉ ଫାଇନାଲ୍ ଆମର କେକ୍ ବର୍ତ୍ତମାନ ଆସିଯାଇଛି ଆଣ୍ଡ କେକ୍ କାଟିବା ଲୋକ ବି ରେଡ଼ି। ଇଏ ହସ ତ ଦେଖ, କେକ୍ କିଛି ଆମର ଏମିତି ଭାବରେ ଦେଖାଯାଉଛି, ଯେଉଁଠି ଲେଖା ହେଇଛି ଲକି। ଟିଙ୍ଗ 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 ଏମିତି ଅନେଇଛ ହାକ ହାକ ହାକ। Happy birthday to you. Happy birthday to you. Happy birthday, Lucky madam.
Cake ନେଇକି ପଳେଇ ଆସୁଛି।
କାଟୁନୁ ଭଲସେ କାଟୁନି, କ'ଣ କେକ୍ ଟେକ୍ କାଟି ପାରୁନୁ ନା? କଟିଲା କଟିଲା। ସୋ ଗାଇଜ୍, ଏଇଟା ବର୍ତ୍ତମାନ ଲକି ଟିକେ ଖୋଇଦେବା। ନିଅ ଚକୋଲେଟ୍ ବାଲା। ହାପି ବାର୍ଥଡେ ଶୁଖିଲା, ହାପି ବାର୍ଥଡେ। ଆଉ କିଛି ନାହିଁ। ଆଉ ଗାଇଜ୍, ଆମ ଲକିର ବାର୍ଥଡେ ବର୍ତ୍ତମାନ ସରିଗଲା, ଆଉ ବର୍ତ୍ତମାନ ଆମେ ଏଠି କେକ୍ ଖାଉଛୁ। ଦେଖ, ପୁଣି ଆର ବର୍ଷ। ଆଉ ଭଲ ଲାଗୁଛି କେକ୍ଟା, କ୍ରିମ୍ଟା ବଢ଼ିଆ ଲାଗୁଛି।